ଏପ୍ରିଲ ମାସର ଏ ଉଦୁଉଦିଆ ଖରାବେଳ, ଆଉ ଘରେ ମୁଁ ଏକା। ଜାଣିଛି ପରିବେଶ ବିଷାକ୍ତ ଅଛି, ସମସ୍ତଙ୍କ ଭିତରେ ଭୟର ବାତାବରଣ, ଦୋକାନ ସବୁ ବନ୍ଦ ଅଛି, ଗଳି ସବୁ ସୁନସାନ। ଆଉ ଏଇ ନିର୍ଜନତା ଭିତରେ ଟେଲିଭିଜନରେ ମୋ ସହରଟା କାହିଁକି କେଜାଣି ଗୋଟେ ଅଜଣା ସହର ଭଳିଆ ଲାଗୁଛି। ସହର ବାହାରେ ଥିବା ରୋଜଗାରିଆ ପୁଅର କଥାକୁ ଭାବି ମାର ଆଖିକୁ ନିଦ ନାହିଁ। ସନ୍ଧ୍ୟାବେଳର ସେ ଓମ୍ଫେଡର ଚା ଖଟି ଖାଁ ଖାଁ ଲାଗୁଛି, କେହି ଘରକୁ ଆସୁନାହାନ୍ତି, ଡର ଲାଗୁଛି ନା? ବୁଢ଼ୀମା କହୁଛି ପତିତ ପାବନ ବାନା ଜଳିଲା, ମାଳିକା ବଚନ ସତ ହେଲା, କଳିଯୁଗର ଅନ୍ତ ହେଲା। ଡର ଲାଗୁଛି ନା? ଟିଭି କହୁଛି ଧଳା କୋଟ ପିନ୍ଧା କିଛି ପାଠୁଆ ଯୁବପିଢ଼ି ମାତିଛନ୍ତି ପ୍ରୟୋଗଶାଳାରେ। ଖବର ଆସୁଛି କିଛି ସପ୍ତାହର ଅନ୍ଧାର ପରେ କିଛି ଆଶାର ଆଲୋକ ଦିଶୁଛି। ଖବର ଆସିଛି ଇଟାଲୀର ରୁନ୍ଧି କୋଠରୀର ବିଷାଦକୁ ଭାଙ୍ଗି ବାଲକନିର ଖୁସିର ସଙ୍ଗୀତ ଆସି ପହଞ୍ଚିଛି ମୋ ଦେଶର ଘର ଦୁଆରେ। ଦୁନିଆର କୌଣସି ଏକ କୋଣରେ ଦେଶଟିଏ ଅଛି ଡେନମାର୍କ। ସେଠି ସରକାର କହିଛି ବାବୁମାନଙ୍କୁ, କାହାରି ଜୀବିକା ନିଅନି, ଦରମା ପଛେ ମୋଠୁ ନେଇନିଅ। ମୋ ଝିଅ ବି କହିଲାଣି ତା ସାଙ୍ଗକୁ, କରୋନା ଗଲା ପରେ ପୁଣି ଖେଳିବା ସୋସାଇଟି ଲନ୍ରେ ପୂର୍ବ ଭଳି। ସାରା ବିଶ୍ୱ ଶିଖୁଛି ତାରତମ୍ୟ କଠୋର ନରମ ହେବାର। ଗୋଟେ ଭୂତାଣୁ ସାରା ବିଶ୍ୱକୁ ଶିକ୍ଷା ଦଉଛି, ଆଉ ସାରା ବିଶ୍ୱ ବୁଝି ସାରିଛି ଏ ଯୁଦ୍ଧ ବନ୍ଧୁକ କି ଗୋଳା ବାରୁଦର ନୁହଁ, ଏ ଯୁଦ୍ଧ ଧୈର୍ଯ୍ୟ ଓ ସାହସର। ମୁଁ ଓଡ଼ିଶା ତ ସବୁ ଦେଖି ସାରିଛି, ନଅଙ୍କ ଦୁର୍ଭିକ୍ଷଠୁ ଆରମ୍ଭ କରି 99ର ସୁପର ସାଇକ୍ଲୋନ୍ ଆଉ ଫନି ପର୍ଯ୍ୟନ୍ତ। କରୁଣା ଓ ପ୍ରେମର ମୋ ରାଜ୍ୟ କରୋନାର ନାଲି ଆଖିକୁ ବେଖାତିର କରି ଏ ଯୁଦ୍ଧ ଲଢୁଛି ବୀର ଯୋଦ୍ଧା ହେ। ଦେଖିବେ ଖୁବ୍ ଶୀଘ୍ର ଫେରିବେ ସେସବୁ ସାଙ୍ଗସାଥି ଅଫିସର ଥକ୍କା ମେଣ୍ଟେଇବା ପାଇଁ ଚା ଖଟିକୁ। ପୁଣି ଫେରିବ ଏ ଆକାଶର ରଙ୍ଗ। ମନ୍ଦିରର ଘଣ୍ଟିରେ, ମସଜିଦର ଆଜାନରେ ଅମୃତ ଭରିଯିବ ଏ ପରିବେଶରେ। ପୁଣି ଫେରିବେ ରାସ୍ତାକୁ ହାତରେ କାଠି ଧରି ଟାୟାର ଗଡ଼େଇ ଖେଳୁଥିବା ପିଲାମାନେ। ଭୋର ସଂକୀର୍ତ୍ତନରେ ଯାଉଥିବା ସ୍ତ୍ରୀ ଲୋକଙ୍କ ଭଜନ ପୁଣି ଫେରିବ। ଫେରିବ ଗୁପଚୁପ୍ ବାଲା ପାଖକୁ 10 ଟଙ୍କା ବଢ଼େଇ ଦଉଥିବା ଝିଅଟିର ଅତୃପ୍ତ ମନ। ପୁଣି ଫେରିବ ପାର୍କ ଭିତରେ ବୃଦ୍ଧ ସମାଜର ହସର ଆସର। ଏସବୁ ମୋ ଦୌଡ଼ୁଥିବା ସହରର ପୂର୍ଣ୍ଣଚ୍ଛେଦ ପଡ଼ିଯାଇଥିବା କିଛି ଜୀବନାବଳୀ। ଏସବୁ କିଛି ପୁଣି ଫେରିଆସିବ। ଟିଭିରେ ପ୍ରଧାନମନ୍ତ୍ରୀ କହିଲେ ମେ 3 ତାରିଖ ଯାଏଁ ପୁଣି ଲକଡାଉନ। ବାଗଚୀବାବୁ କହିଲେ ଏ ଏପ୍ରିଲ ମାସରେ ଆମକୁ କିଛି ଅଭ୍ୟାସ କରିବାକୁ ହବ। ଅଭ୍ୟାସ, ହଁ, ଅଭ୍ୟାସ ଏକାନ୍ତର। ଆମକୁ ବିଶ୍ୱାସ କରିବାକୁ ହବ ନିଜ ସମାଜ ଉପରେ। ପାର୍ବଣ ଆସେନି ଆଜ୍ଞା ପ୍ଲେନ୍ କି ଟ୍ରେନରେ ବସି, ସେ ଆସିବ ଆପେ ଆପେ ଆପଣଙ୍କ ଝରକା ଖୋଲୁ ଖୋଲୁ। କିଛି ଦିନ ଘରେ ତ ରୁହନ୍ତୁ, ଯେଉଁଠି ଆପଣଙ୍କ ପ୍ରିୟଜନ ରହନ୍ତି। କିଛି ଦିନ ନିଜ ପାଇଁ ତ ବଞ୍ଚନ୍ତୁ। ଦର୍ପଣରେ ଥରେ ତ ନିଜ ଉପରେ ହସିକି ଦେଖନ୍ତୁ।
ଖେଳନ୍ତୁ ନା ନିଜର ପ୍ରିୟ କ୍ରିକେଟ ସଟ୍। ଧୂଳି ଜମି ଯାଇଥିବା ପୁରୁଣା ବହିକୁ ଥରେ ଝାଡ଼ିକି ତ ଦେଖନ୍ତୁ। ୱାଇଫ୍ ସହ ମନ ଖୋଲି ଅନ୍ତରର କଥା ତ ହୁଅନ୍ତୁ। ଡର ଲାଗୁଛି ତ ଲାଗୁ, ହେଲେ ଘୃଣା ନ ଆସୁ ମନରେ। ଶରୀର ବନ୍ଦୀ ରହିପାରେ, ହେଲେ ଆତ୍ମା ବନ୍ଦୀ ନ ହେଉ। ସନ୍ଦେହ ରହିପାରେ, ହେଲେ ସ୍ୱାର୍ଥ ନ ରହୁ ଭିତରେ। ରୋଗ ତ ଆସିବ ଯିବ ଏ ଶରୀର ଥିବା ଯାଏଁ, ହେଲେ ଏ ଅନ୍ତରାତ୍ମା ରୋଗିଣା ନ ହଉ। ଏପ୍ରିଲ ମାସର ଏ ଉଦୁଉଦିଆ ଖରାବେଳ ଆଉ ଘରେ ଏକୁଟିଆ ମୁଁ। ବାସ୍ ଏତିକି କହିବି, ଯାଆନ୍ତୁ, ହାତ ଧୋଇକି ଆସନ୍ତୁ। ହାତରେ ହାତ ନ ମିଶେଇଲେ ନାହିଁ, ମନରେ ଦୂରତ୍ୱ ନ ଆସୁ। କାଲି ଦେଖିବେ ଯେତେବେଳେ ସବୁ ଠିକ୍ ହେଇଯିବ ନା, ଏ ଆକାଶର ବିହଙ୍ଗମାନେ ବି କହିବେ କି ଜିଦିଆ ଏ ମାନବ ଜାତି, ନିୟତି ସହ ଆଉ ଏକ ଯୁଦ୍ଧ ବି ଜିତିଗଲେ। ଘରେ ରୁହନ୍ତୁ, ସୁସ୍ଥ ରୁହନ୍ତୁ, ନିଜକୁ ଆଉ ନିଜ ପରିବାରକୁ ସୁରକ୍ଷିତ ରଖନ୍ତୁ।